କଂଗ୍ରେସର ବହୁ କର୍ମୀ ଆଜି ବିଜେଡି ଦଳରେ ମିଶିଛନ୍ତି। କଣ୍ଟି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା ବିଜେଡିରେ ମିଶିଛନ୍ତି। ବିଜେଡି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଏ ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ ନେତା କୃପାସିନ୍ଧୁ ଦାସ ଓ ବିଷ୍ଣୁପ୍ରସାଦ ଦଳେଇ ସେମାନଙ୍କ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ମଧ୍ୟ ଉପସ୍ଥିତ ଥିଲେ। ଏହି ମିଶ୍ରଣ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ପିପିଲି ଉପନିର୍ବାଚନରେ ବିଜେଡି ଦଳର ପ୍ରାର୍ଥୀ ହୋଇଥିବା ରୁଦ୍ର ମହାରଥୀ କହିଛନ୍ତି, ପିପିଲିରେ ଯାହା ବି ଉନ୍ନତି ହୋଇଛି ମୁଖ୍ୟମନ୍ତ୍ରୀ ଓ ପ୍ରଦୀପ ମହାରଥୀ କରିଛନ୍ତି। ପିପିଲିବାସୀ ଜାଣିଛନ୍ତି ଦୀର୍ଘ ଦିନ ହେବ କିଏ ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ହୋଇଥିଲା।
କଣ୍ଟି ପଞ୍ଚାୟତରେ ଆପଣଙ୍କର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ମିଶିଛନ୍ତି, ଯେଉଁମାନେ କଂଗ୍ରେସରେ ଥିଲେ। କୃପାସିନ୍ଧୁ ଦାସ ଏବଂ ବିଷ୍ଣୁପ୍ରସାଦ ଦଳେଇଙ୍କ ନେତୃତ୍ୱରେ, ଆଉ ଯେଉଁମାନେ PS member ଥିଲେ, ପ୍ରାର୍ଥୀ ଲଢ଼ିଥିଲେ, ୱାର୍ଡ଼ ମେମ୍ବର ଅଛନ୍ତି, ଏହିପରି ଭାବରେ 9 ଜଣଙ୍କର ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କର ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ନିର୍ବାଚିତ କରାଇବା ପାଇଁ ଆଜି ସଂକଳ୍ପ ନେଇଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ନିଶ୍ଚିତ ରୂପେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ବିଶ୍ୱାସରେ ବିଜୁ ଜନତା ଦଳକୁ ବହୁ ଅନ୍ୟ ଦଳର ଲିଡରମାନେ, ମୁରବୀମାନେ, ଯୁବକମାନେ ଆମ ଦଳରେ ସାମିଲ ହେଉଛନ୍ତି। ସବୁ ପଞ୍ଚାୟତରେ ପାଖାପାଖି ମିଶ୍ରଣ ପର୍ବ ଚାଲିଛି ଏବଂ ନିଶ୍ଚିତ ରୂପେ ମୁଁ ଆଶା ରଖିଛି ଏଇ 3 ଅକ୍ଟୋବରରେ ଯେଉଁ ରେଜଲ୍ଟଟି ଡିକ୍ଲେୟାର ହେବ, ବିଜୁ ଜନତା ଦଳ ଏଇଠି ଗୋଟେ ନୂଆ ଇତିହାସ ରଚିବ। ଅଞ୍ଚଳରେ ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କରିଥିଲେ, ସ୍ୱର୍ଗତ ପ୍ରଦୀପ ମହାରଥୀ କରିଥିଲେ ଏବଂ ଆଗାମୀ ଦିନରେ ବି ଲୋକମାନେ ସମସ୍ତେ ଜାଣିଛନ୍ତି ଅଞ୍ଚଳର ବିକାଶରେ କିଏ ତାଙ୍କ ସାଥିରେ ଥିଲା, ତାଙ୍କ ସୁଖ ଦୁଃଖରେ କିଏ ସାଥିରେ ଥିଲା, ଆଗାମୀ ଦିନରେ ବି ତାଙ୍କ ସୁଖ ଦୁଃଖରେ ସାଥୀ କିଏ ହେଇକି ଆଗକୁ ବଢ଼ିବ। ବିରୋଧୀଙ୍କର କାମ ଥାଏ ବିରୋଧରେ କହିବା, ତାଙ୍କ ସେଇ ରାଜନୀତି ମୁଁ କରିବିନି। ମୋର ଗୋଟିଏ ଲକ୍ଷ୍ୟ ଅଞ୍ଚଳର ବିକାଶ, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ଭାଇ ହେଇ ତାଙ୍କ ପୁଅ ହେଇକି ତାଙ୍କ ପାଖରେ ପହଞ୍ଚିବି ଏବଂ ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବି।